ବାରାନ୍ତରେ କହିବି, ଏ ବିଷୟରେ ମଧ୍ୟ ଦେଇଛି ସୂଚନା। କେନ୍ଦ୍ର ସରକାର ଯେଉଁ ଦବା କଥା ରେସିଓରେ ଚାଉଳ ଏବଂ ଗହମ, ସେଟାକୁ ଦେଇପାରୁନାହାନ୍ତି। ତା ଫଳରେ କେତେକ ସ୍ଥାନରେ ଏଭଳି ସମସ୍ୟା ସୃଷ୍ଟି ହେଇଛି।
ସାର୍, କର୍ଣ୍ଣାଟକ ନିର୍ବାଚନ ଆଜି ସରିଛି, ଜାତୀୟ ଦଳ ମାଟି କାମୁଡୁଛି, କିଛି ବିପଦ ଅଛି କି 2024 ପାଇଁ?
ବିପଦ କାହା ପାଇଁ ନାହିଁ, ବିଜୁ ଜନତା ଦଳ ପାଇଁ। ସବୁବେଳେ ବିଜୁ ଜନତା ଦଳ ସହିତ ଲୋକମାନେ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି। ଆଞ୍ଚଳିକ ଦଳ ଭାବରେ ଦୃଢ଼ ରହିଛି ଏବଂ ଏ ଦଳ ଲୋକଙ୍କ ସେବାରେ ଅଛି। ଲୋକମାନେ ମଧ୍ୟ ଏ ଦଳ ସହିତ ରହିଛନ୍ତି, ଆମ ନେତା ନବୀନ ପଟ୍ଟନାୟକ ସହିତ ରହିଛନ୍ତି। ଆଜି ଝାରସୁଗୁଡ଼ା ନିର୍ବାଚନ ଫଳାଫଳ ତାହା ହିଁ ପ୍ରମାଣିତ କରୁଛି।
କଂଗ୍ରେସ ତରଫରୁ କିଛି ଅଛି କି ବିପଦ ଅଛି?
କିଛି କୌଣସି କାହା କେହି ଆମ ପାଇଁ ଇଏ ନୁହନ୍ତି। ଆମର ଅନୁକୂଳ ଢଙ୍ଗରେ ଆମେ କାମ କରୁଛୁ, ଲୋକଙ୍କ ପାଇଁ କାମ କରୁଛୁ। ତେଣୁ ଏଠି କିଛି ଅସୁବିଧା ନାହିଁ।
Thank you.
ସେ ବାଟ ଗାଡ଼ି ସେଠି ଅଛି।
ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଅନେକ ଜାଗାରେ ଏଭଳି ଅନୁଷ୍ଠାନ ହେଇପାରେ ନାହିଁ, ଅନେକ ସ୍କୁଲରେ ବି ହେଇପାରୁନାହିଁ। ଆମେ ଯେତେବେଳେ ନିଜର ବାପର ଶ୍ରାଦ୍ଧ ଦେବା ପାଇଁ ବି ଭୁଲି ଯାଉଛୁ, ସେତେବେଳେ ବିଦ୍ୟାଳୟ କଥା ଥରେ ପାସ୍ କରି ଚାଲିଗଲା ପରେ ବି ଅନେକ ଭୁଲି ଯାଆନ୍ତି। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଗଲା ଯେ ପ୍ରଥମ ବର୍ଷର ଛାତ୍ରଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ହେଇଯାଇଛନ୍ତି, ସେମାନଙ୍କର ଏଭଳି ଗୋଟେ ମହାନ କାର୍ଯ୍ୟ କରିପାରିଛନ୍ତି, ହୀରକ ଜୟନ୍ତୀ ପାଳନ କରିପାରିଛନ୍ତି। ପୁଣି ସ୍ୱପ୍ନ ସେମାନେ ନିଶ୍ଚିତ ଭାବରେ ଦେଖିବେ ଯେ ପ୍ଲାଟିନମ୍ ଜୁବଲି 75 ବର୍ଷରେ କରିବା ପାଇଁ, ପୁଣି ଶତବାର୍ଷିକ କରିବା ପାଇଁ। ତେଣୁ ତାଙ୍କର ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନର ଛାତ୍ର, ଯେଉଁମାନେ ଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ହେଇଯିବେ, ସେମାନଙ୍କ ପାଇଁ ଆଉ ଗୋଟେ ପ୍ରେରଣାର ଉତ୍ସ ରହିବ।
ସରକାର ବିଦ୍ୟାଳୟ ରୂପାନ୍ତରଣ ଯୋଜନା ଗୋଟେ ନେଇଛନ୍ତି କାର୍ଯ୍ୟକ୍ରମ ହାତକୁ, ସେଥିରେ ଗୋଟେ ଦେଖାଯାଉଛି ଯେ ଇଂଲିଶରେ ବହୁତ କିଛି ରହୁଛି, ଓଡ଼ିଆ ଭାଷା ସଂସ୍କୃତିର ମନ୍ତ୍ରୀ ହିସାବରେ ସେ ଦିଗରେ ପଦକ୍ଷେପ ନେବେ କି କେମିତି ବିଦ୍ୟାଳୟ
ନାଇଁ, ଶିକ୍ଷା ବିଭାଗକୁ ପଚାରିବେ ଏ ପ୍ରଶ୍ନଟି। ମୁଁ ଏ ପ୍ରଶ୍ନ ଉତ୍ତର ଦେବା ସମ୍ଭବ ହେବ ନାହିଁ, କାରଣ ଆମର କାର୍ଯ୍ୟକ୍ରମ, ଆମର ଦାୟିତ୍ୱ ଅଲଗା। ତେଣୁ ଆପଣଙ୍କର ଶିକ୍ଷା ଜିଲ୍ଲାରେ ଶିକ୍ଷା ବିଭାଗର ଯିଏ ଶିକ୍ଷକ ମନ୍ତ୍ରୀ ଅଛନ୍ତି, ତାଙ୍କୁ ସେ ବିଷୟରେ ପଚାରିଲେ ଆପଣ ଠିକ୍ ଉତ୍ତରଟି ପାଇପାରିବେ।
ବ୍ୟବସାୟ ପ୍ରତିଷ୍ଠାନ ଆଉ ସରକାରୀ କାର୍ଯ୍ୟାଳୟ ନୂଆ ମଦ ଲାଇସେନ୍ସ ପାଇଁ କିଛି ଅଛି କି ଯୋଜନା?
ନୂଆ ମଦ ଗ୍ରାମାଞ୍ଚଳ ପାଇଁ ବନ୍ଦ ହେଇଯାଇଛି, ସହରାଞ୍ଚଳ ପାଇଁ ଅଛି। ବହୁତ କଟକଣା କରାହେଇଛି, କଠୋର ନିୟମ କରାଯାଇଛି। ତା ଭିତରେ ଯିଏ ପାଇବ, ଯିଏ ନ ପାଇବ।
ବାରମ୍ବାର ମଦ, ଚୋରା ମଦ କାରବାର ଚାଲିଛି।
ଚୋରା ମଦ ଆମରି ଲୋକ ଆମେ ସବୁ ଖାଉଛେ, ଆମେ ଖାଉଛେ ଯୋଗୁଁ ଚୋରା ମଦ କାରବାର ଚାଲିଛି। ଆପଣମାନେ ଏକମାତ୍ର ମାଧ୍ୟମ, ଯେଉଁ ମାଧ୍ୟମ ଦ୍ୱାରା ହିଁ ଚୋରା ମଦକୁ ରୋକିବା ସମ୍ଭବ ହୋଇପାରେ ବୋଲି ମୋର ବିଶ୍ୱାସ ଅଛି।
ର ଐତିହ୍ୟ ସମ୍ପନ୍ନ ମାଟିର ବଳଦିଆ ନୂଆଗାଁର ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଆଜି ଅନ୍ତିମ ଦିବସର ଉପସ୍ଥିତି ପ୍ରମାଣିତ କରୁଛି ଏ ଅଞ୍ଚଳରେ ଶିକ୍ଷା ପ୍ରତି କେତେ ଆଗ୍ରହ ବଢ଼ିଛି। ଏବଂ ଏଥିରେ ପୁରାତନ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏବଂ ସଂଗଠନ ଶୁଭେଚ୍ଛୁ ସମସ୍ତଙ୍କର ସହଯୋଗ ଏବଂ ଏହି କାର୍ଯ୍ୟକ୍ରମଟିକୁ ବିଶେଷ ଭାବରେ ଏ ଅଞ୍ଚଳର ବିଧାୟକ ଯିଏ ଓଡ଼ିଶାର ଖ୍ୟାତନାମା ବୁଦ୍ଧିଜୀବୀ ଶ୍ରୀଯୁକ୍ତ ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ବା ତାଙ୍କର ସଭାପତିତ୍ୱରେ 3 ଦିନ ଧରି ଚାଲିଛି। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଶିକ୍ଷା ପ୍ରତି ଆଗ୍ରହ, ଏସବୁ କଥା ଆର ଏକ ବାତାବରଣ ତିଆରି ହେଇଛି ଆଜିର ଦିନରେ। ଏ ମାଟିର ଐତିହ୍ୟ ପୁରୁଷ, ଆମେ ତ ଦେବାଦେବୀଙ୍କୁ କହିଲେ ଆସିଯିବେ କଣ୍ଟିଲ ନୀଳମାଧବ, ଐତିହ୍ୟ ପୁରୁଷ କହିଲେ, ବିଶିଷ୍ଟ ବୈଜ୍ଞାନିକ କହିଲେ, 1800 ଶତାବ୍ଦୀ, 4 ଶତାବ୍ଦୀ ଅତିକ୍ରାନ୍ତ କରିଗଲାଣି ଯେଉଁ ପଠାଣି ସାମନ୍ତଙ୍କର କାଠ ବାଉଁଶ ନଳୀର ଯେଉଁ ମହାଜାଗତିକ ଦୁନିଆକୁ ମାତିବାର ଯେଉଁ ତାଙ୍କର ଯେଉଁ ଜ୍ଞାନ, ତା ଆଜି ପର୍ଯ୍ୟନ୍ତ ରୂପାନ୍ତରିତ ବହୁ ହେଇଛି ବିଜ୍ଞାନରେ, ସେ ଅଲିଭା ହେଇକି ରହିଛି। ଅନେକ ରୂପାନ୍ତରିତ କାର୍ଯ୍ୟକ୍ରମ ବହୁ କମ୍ ସମୟ ଭିତରେ ପୁଣି ନୂଆ ରୂପ ନେଇଯାଉଥିଲା ବେଳେ ପଠାଣି ସାମନ୍ତ ଭୁଲି ହେଇନାହାନ୍ତି ଏ ମାଟିରେ। ଏ ମାଟିର ସେଇମାନଙ୍କର ଦାୟଦ ଆଜି ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହ ବହୁ ପଠାଣି ସାମନ୍ତ ଭବିଷ୍ୟତ ପାଇଁ ତିଆରି କରିବ, ଏଇ ଆଶା ବିଶ୍ୱାସ ଆଜିର ଉପସ୍ଥିତ ଆଜିର ଉତ୍ସବ ପ୍ରମାଣିତ କରୁଛି। କଥା ସେଠି କହୁଛି,